ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। କାମିନୀ ଦେବୀ ଆଜି ଚିକିଙ୍କୁ ଘରୁ ବାହାର କରିଦେଉଥିବେ ଏବଂ ସେତିକିବେଳେ ଯଶୋଦା ଦେବୀ ସେଠି ଆସି ପହଞ୍ଚିଯିବେ ଏବଂ କାମିନୀ ଦେବୀଙ୍କୁ କହିବେ, ଆପଣଙ୍କର ସାହସ କେମିତି ହେଲା ମୋ ଝିଅକୁ ଏ ଘରୁ ବାହାର କରିଦେବା ପାଇଁ? ତ କାମିନୀ ଦେବୀ ସେତିକିବେଳେ କହିବେ କି ଏହାର ଏ ଘରେ ଆଉ ସ୍ଥାନ ନାହିଁ। ତ ସେତିକିବେଳେ ଯଶୋଦା ଦେବୀ ବହୁତ ଜୋରରେ ରାଗିଯିବେ ଆଉ କହିବେ ଯେ ମୋ ଝିଅ ଏ ଘରର ବୋହୂ ଆଉ ତାର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ଘରେ ରହିବାର। ତ ସେତିକିବେଳେ ରୁହି କହିବ କି ରାମ ଯେତେବେଳେ ଏକୁ ଏ ଆଖପାଖରେ ଦେଖିବାକୁ ବି ଚାହୁଁନାହାନ୍ତି, ତ ସେତେବେଳେ ଇଏ କେମିତିକି ରହିବ? ତ ଯଶୋଦା ଦେବୀ କହିବେ, ରାମଙ୍କର ମେମୋରି ଏଇ କିଛି ବର୍ଷ ପାଇଁ ଯାଇଛି, ପୁଣି ତାଙ୍କ ମେମୋରି ଫେରି ଆସିବ। ଆଉ ତାପରେ ସେତିକିବେଳେ ରୁହି ରାଗି ଯାଇକିରି ଚିକିଙ୍କୁ ଘରୁ ବାହାର କରିବା ପାଇଁ ଠେଲିଦେବେ ଆଉ ରାମ ଆସି ଏଠାରେ ପହଞ୍ଚିଯିବେ ଏବଂ ଚିକିଙ୍କୁ ଧରି ପକାଇବେ, କହିବେ, ଜେଜେମା, ଇଏ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଏମିତି କହି ଚିକିଙ୍କୁ ସେ ଧରିକିରି ଉପରକୁ ନେଇଯିବେ ତାଙ୍କ ରୁମ୍କୁ ଏବଂ ସମସ୍ତେ ଚାହିଁଥିବେ। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ରାମଙ୍କ ମୁଣ୍ଡ ଏକଦମ ଠିକ୍ ଅଛି? ସେ ଜାଣି ଶୁଣିକିରି ଏମିତି ପାଗଳାମିର ନାଟକ କରୁଛନ୍ତି ନା ଏଥିରେ ଆଉ କ'ଣ ରହସ୍ୟ ଅଛି? ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ।